14 ଅକ୍ଟୋବରକୁ କ୍ରିକେଟ ପ୍ରେମୀଙ୍କ ଅପେକ୍ଷା, କାରଣ ସମସ୍ତଙ୍କର ନଜର ରହିଛି ଭାରତ ଆଉ ପାକିସ୍ତାନର ଏ କ୍ରିକେଟ ମ୍ୟାଚ୍ ଉପରେ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଏମାନେ, ଆଉ ଏମାନଙ୍କର କ୍ରିକେଟ ମ୍ୟାଚ୍କୁ ନେଇକି ବର୍ତ୍ତମାନ ସମୟରେ ଉତ୍କଣ୍ଠା ରହିଛି ଯେ ଭାରତ ପାକିସ୍ତାନ, ଅର୍ଥାତ୍ ପୁଣି ଥରେ ଭାରତ ପାକିସ୍ତାନକୁ ହରାଇବ, ଏଭଳି ଆଶା ପ୍ରତ୍ୟେକ ଭାରତୀୟ ମଧ୍ୟ ରଖିଛନ୍ତି। ଆଉ ଏସବୁ ଭିତରେ ଯେହେତୁ ୱାର୍ଲଡ କପ୍ରେ ବା ବିଶ୍ୱକପ୍ରେ ଯେତେ ମ୍ୟାଚ୍ ଅଛି, ମୁଖ୍ୟ ଆକର୍ଷଣ ହେଉଛି ଭାରତ ପାକିସ୍ତାନ ମ୍ୟାଚ୍। ଆଉ ଏ ଭାରତ ପାକିସ୍ତାନ ମ୍ୟାଚ୍କୁ ଦୃଷ୍ଟିରେ ରଖି କଟକର ହୋଟେଲରେ କ୍ରିକେଟର ମଜା ଦେଖିବାକୁ ମିଳିଛି। କ୍ରିକେଟର ମଜା କେମିତି ରହିଛି ନା, ଆପଣ ଯେଉଁ ଯଦି ହୋଟେଲକୁ ଯାଉଛନ୍ତି, ତାହେଲେ ସେ ହୋଟେଲରେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି ଏବଂ କ୍ରିକେଟର ମଜା ବି ନେଇପାରିବେ। ଏଥିସହିତ ଖେଳାଳିଙ୍କର ପ୍ରିୟ ସଟ୍ ଯେଉଁ ରହିଛି, ତାକୁ ନେଇକି ବିଭିନ୍ନ ଖାଦ୍ୟର ନାଁ ମଧ୍ୟ ଦିଆଯାଇଛି। ତ କିଛି ଏଇଭଳି ଢଙ୍ଗରେ ପ୍ରସ୍ତୁତି କରାଯାଇଛି। ଦେଖନ୍ତୁ, ରେଡ୍ କାର୍ପେଟ୍ ପଡ଼ିଛି, ୱିକେଟ୍ ରହିଛି, ଅର୍ଥାତ୍ ଷ୍ଟମ୍ପ ରହିଛି, ଜଣେ ବ୍ୟାଟର ମଧ୍ୟ ରହିଛନ୍ତି ବ୍ଲୁ ଜର୍ସିରେ ଏବଂ ଏଥିସହିତ ଜଣେ ବୋଲିଂ କରୁଛନ୍ତି ଆଉ ଜଣେ ବ୍ୟାଟିଂ ମଧ୍ୟ କରୁଛନ୍ତି। ତ ଗୋଟେ କ୍ରିକେଟର ମାହୋଲ ଯେଉଁ କୁହାଯାଏ, ତାରି ଭିତରେ ଏଭଳି ଖାଦ୍ୟ ସବୁ ପ୍ରସ୍ତୁତ କରାଯାଇଛି। ତ ଗୋଟେ କ୍ରିକେଟର ମଜା ଦର୍ଶକମାନେ ନେବେ, ଅର୍ଥାତ୍ କ୍ରିକେଟ ମ୍ୟାଚ୍ ବି ଦେଖିବେ, ତା ସହିତ ବିଭିନ୍ନ ଖାଦ୍ୟର ବି ମଜା ନେବେ ଆଉ ସେଥିରେ ମଧ୍ୟ କ୍ରିକେଟର ଫ୍ଲେଭର ଦେଖିବାକୁ ମିଳିବ। ତ ଏଇଭଳି ଆୟୋଜନ କରାଯାଇଛି, କାରଣ ଭାରତ ପାକିସ୍ତାନ ମ୍ୟାଚ୍ କେହି ବି ମିସ୍ କରିବାକୁ ଚାହାନ୍ତିନି ଆଉ ସେଥିପାଇଁ କିଛି ଏଇଭଳି ଢଙ୍ଗରେ ପ୍ରସ୍ତୁତ କରାଯାଇଛି। ଏବଂ କ୍ରିକେଟର ଯେଉଁମାନେ ରହିଛନ୍ତି, ତାଙ୍କର ମଧ୍ୟ ଆପଣ ବିଭିନ୍ନ ସ୍ଥାନରେ ଦେଖିବେ ପୋଷ୍ଟର ବା ଛୋଟ ଛୋଟ ଫଟୋ ଦେଖିବାକୁ ମିଳୁଛି। ଏଥିସହିତ କ୍ରିକେଟକୁ ନେଇକି ଗୋଟେ ଏଭଳି ଏକ୍ସପେରିମେଣ୍ଟ କରାଯାଇଛି ହୋଟେଲ ଭିତରେ ଯେ କଟକର ହୋଟେଲରେ କ୍ରିକେଟର କ୍ରେଜ୍ ଦେଖିବାକୁ ମିଳିଛି। ଅର୍ଥାତ୍ ପୁରା ଯେତେବେଳେ ଆପଣ ଯିବେ, ଗୋଟେ ପିଚ୍ ଦେଖିବାକୁ ମିଳିବ ଏବଂ ସେଇ ପିଚ୍ରେ ଆପଣ ଦେଖିବେ ଯେ କେମିତି ରେଡ୍ କାର୍ପେଟ୍ ରହିଛି ଆଉ ସେ ରେଡ୍ କାର୍ପେଟ୍ରେ ଷ୍ଟମ୍ପ ରହିଛି ଆଉ ଗୋଟିଏ ପଟେ ଜଣେ ବ୍ୟାଟର, ଯେମିତି ଜଣେ ବ୍ୟାଟର ଯେତେବେଳେ ପଡ଼ିଆକୁ ଆସୁଛନ୍ତି, ଯେଉଁଭଳି ଭାବରେ ଆସୁଛନ୍ତି, ଠିକ୍ ସେଇଭଳି ଭାବରେ ଜଣେ ବ୍ୟାଟରକୁ ଦେଖିବାକୁ ମିଳିବ। ତା ସହିତ ସେଫ୍ ଯିଏ ରହିଛନ୍ତି, ସେ ବୋଲିଂ ମଧ୍ୟ କରୁଛନ୍ତି ଆଉ ସ୍ୱତନ୍ତ୍ର ଭାବରେ ଯାହାକି ଗ୍ରାହକମାନଙ୍କୁ ଖାଦ୍ୟ ପରସାଯିବ। ଆଉ ଯେଉଁ ମେନ୍ୟୁ ରହିଛି, ସେ ମେନ୍ୟୁରେ ଆପଣ ଦେଖିବେ, ସେଥିରେ ଯାହାକି ଖେଳାଳିମାନଙ୍କର ବିଭିନ୍ନ ସଟ୍କୁ ନେଇକି ସେ ଖାଇବାର ନାଁ ରଖାଯାଇଛି ବା ନାମକରଣ କରାଯାଇଛି। ତ କ୍ରିକେଟକୁ ନେଇକି କିଛି ଏଇଭଳି ଢଙ୍ଗରେ ଆୟୋଜନ କରାଯାଇଛି ଭାରତ ପାକିସ୍ତାନ ମ୍ୟାଚ୍କୁ ଦୃଷ୍ଟିରେ ରଖିକି। ତେବେ କ୍ରିକେଟକୁ ନଜରରେ ରଖି ଏଭଳି ଆୟୋଜନ କରାଯାଇଥିବା ନେଇ ଯାହାକି ହୋଟେଲ ପକ୍ଷରୁ ମଧ୍ୟ କୁହାଯାଉଛି। ତେବେ ଯେଉଁମାନେ ଆସିଥିବେ ଦର୍ଶକ ବା ଯେଉଁମାନେ ଗ୍ରାହକ ଆସୁଛନ୍ତି, ସେମାନେ ଖେଳ ଦେଖିବେ, ତା ସହିତ ସ୍ପେଶାଲ ଫୁଡ୍ର ମେନ୍ୟୁ ପାଇବେ, ଯେଉଁଥିରେ କ୍ରିକେଟ ଷ୍ଟାରଙ୍କ ଫେଭରେଟ୍ ସଟ୍ ନାଁରେ ଏହି ଖାଦ୍ୟଗୁଡ଼ିକର ନାଁ ରଖାଯାଇଛି। ତେବେ କେମିତି ଆୟୋଜନ କରାଯାଇଛି ଏଠାରେ କ୍ରିକେଟକୁ ନେଇକି, ଭାରତ ପାକିସ୍ତାନ ମ୍ୟାଚ୍ ମାହୋଲ ରହିବ ସରଗରମ, ତା ଭିତରେ କେମିତି ବ୍ୟବସ୍ଥା ସବୁ କରାଯାଇଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୌମ୍ୟ।
ଆସନ୍ତା ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ଗୋଟେ ରୋମାଞ୍ଚ ଭରା ଗୋଟେ ପରିବେଶ ସୃଷ୍ଟି କରିବା ପାଇଁ ସବୁ ପ୍ରକାର ପ୍ରୟାସ କରାଯାଉଛି। ବର୍ତ୍ତମାନ ଆମେ ଅଛୁ କଟକର ଗ୍ରାଣ୍ଡ ରେସିଡେନ୍ସି ହୋଟେଲରେ, ଯେଉଁଠାରେ ଆପଣ ଦେଖୁଛନ୍ତି କି ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କରାଯାଇଛି, କିଭଳି କ୍ରିକେଟିଂ ଆଟମୋସ୍ଫିୟର ଲାଗିବ ସେଥିପାଇଁ ସ୍ପେଶାଲ ଡିସ୍ ମଧ୍ୟ ରହିଛି ଏବଂ ତା ସହିତ ବ୍ୟାନର ମଧ୍ୟ ଲଗାଯାଇଛି, ଇଣ୍ଡିଆ ପାକିସ୍ତାନର ବ୍ୟାନର ଲଗାଯାଇଛି। ବଡ଼ LCD ରହିଛି। ବଡ଼ LCDରେ ଆପଣ ବସିକି ଯେଉଁ ଡିସ୍ ରହିଛି, ଡିସ୍ର ମଜା ନେଇ ଆପଣ ଖାଦ୍ୟର ମଜା ନେଇପାରିବେ। ଏବଂ ତା ସହିତ ଏଇ ଯେଉଁ ମଝିରେ ଆପଣ ଦେଖୁଛନ୍ତି କି ରେଡ଼୍ କାର୍ପେଟ୍ କରାଯାଇଛି, ଅର୍ଥାତ୍ ପିଚ୍ ଭଳି କରାଯାଇଛି। ତାପରେ ନିଜେ ଟି ସାର୍ଟ ପିନ୍ଧି, ଇଣ୍ଡିଆନ୍ ଜର୍ସି ପିନ୍ଧି ବ୍ୟାଟ୍ସମ୍ୟାନ୍ ଅଛନ୍ତି ଏବଂ ତା ସହିତ ବୋଲର ବୋଲିଂ କରୁଛନ୍ତି। ତେଣୁ ଇଏ ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କରାଯାଇଛି, ଯାହା କ୍ରିକେଟ ଫ୍ୟାନ୍ଙ୍କ ଭିତରେ ଗୋଟେ ରୋମାଞ୍ଚ ସୃଷ୍ଟି କରିବ ଏବଂ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍କୁ ସେମାନେ ଭଲ ଭାବେ ଉପଭୋଗ କରିପାରିବେ। ଇଏ ହେଉଛି ପୁରା ଆଟମୋସ୍ଫିୟର। ତେବେ ଏଇ ଯେଉଁ ଆଟମୋସ୍ଫିୟରଟି କ୍ରିଏଟ୍ କରାଯାଇଛି, କିଭଳି କରାଯାଇଛି ଏବଂ କ'ଣ ଆ ପାଇଁ ଆରେଞ୍ଜମେଣ୍ଟ ରହିଛି ଏବଂ ଯିଏ ଆସିବେ କିଭଳି ଏ ଆଟମୋସ୍ଫିୟର ବସି ଖେଳର ମଜା ନେଇପାରିବେ, ସେ ନେଇ ଆମେ ଯିଏ ରହିଛନ୍ତି ଜେନେରାଲ ମ୍ୟାନେଜର, ଆମେ ତାଙ୍କ ସହିତ କଥା ହେବା। ତେଣୁ କଥା ଇଏ ପୁରା ଆଟମୋସ୍ଫିୟରଟା ରହିଛି, ଏ ଆଟମୋସ୍ଫିୟରଟା କାହିଁକି କ୍ରିଏଟ୍ କରିଛନ୍ତି ଏବଂ ଜଣେ ଯଦି ଗେଷ୍ଟ ଆସୁଛନ୍ତି, ସେ କେମିତି ପୁରା ଆଟମୋସ୍ଫିୟରକୁ ଏନ୍ଜୟ କରିପାରିବେ?
ହାଇ, ମୁଁ ରିତେଶ କୁମାର ନାୟକ, general manager, hotel grand residency. ଆମେ ଆଟମୋସ୍ଫିୟର ଏଥିପାଇଁ କ୍ରିଏଟ୍ କରିଛୁ କି ଆମ୍ବିଏନ୍ସଟା ଥିଲେ କ'ଣ କି ଗେଷ୍ଟ ଯେତେବେଳେ ଆସିବେ, ସେମାନେ ଇନଭଲ୍ଭ ହେଇଯିବେ ନିଜେ ଖେଳ ଭିତରେ। ତାଙ୍କୁ ଲାଗିବ କି ଠିକ୍ ଅଛି, ଆମେ ଗ୍ରାଉଣ୍ଡରେ ହିଁ ଅଛୁ ଆଉ ଇଣ୍ଡିଆକୁ ଚିୟର ଅପ୍ କରିବେ। ଏଇଟା ପୁରା throughout the World Cup ରହିବ। ଆଚ୍ଛା, ତାଙ୍କ ପାଇଁ ଆମେ ଫ୍ୟାସିଲିଟିସ୍ ଆଉ କ'ଣ କରିଛୁ? ଆମ ଗେଷ୍ଟମାନଙ୍କ ପାଇଁ ଆମର ଯେଉଁ ଏକ୍ଜିଷ୍ଟିଂ ଯେଉଁ ପ୍ରାଇସ୍ ଅଛି, ସେଇ ପ୍ରାଇସ୍ ରହିବ, କିନ୍ତୁ ଫୁଡ଼୍ ଡିସେସ୍ ସବୁ ନୂଆ ନୂଆ ଏବେ ଆମେ ରେଡ଼ି କରେଇଛୁ। ତା ଦେହରେ ବି ନାଁ ସବୁ ବି ଅଛି, ଯେଉଁଟାକି କ୍ରିକେଟ୍ ପ୍ଲେୟାରଙ୍କ ନେମ୍ରେ ହିଁ ଅଛି। ଲାଇକ୍ ଯେମିତି ହିଟମ୍ୟାନ୍ ସିକ୍ସର, ସେଥିରେ ଲବଷ୍ଟର ଆମେ ଦେଉଛୁ ଟୁଡେ ସ୍ପେଶାଲରେ। ଆଉ ବିରାଟ କୋହଲି ଯେଉଁ କିଙ୍ଗ କୋହଲି କଭର ଡ୍ରାଇଭ୍, ତା ଦେହରେ ଆମେ ଗ୍ରିଲ୍ ଫୁଡ଼୍ ରଖୁଛୁ, because Kohli ସବୁବେଳେ ଗ୍ରିଲ୍ ଫୁଡ଼୍ ଖାଆନ୍ତି। ଆଉ ସବୁ ଗେଷ୍ଟକୁ ଆମେ 15% ଡିସକାଉଣ୍ଟ ଦେଉଛୁ।
ତା ସହିତ ଆମେ ରଖିଛୁ ପ୍ରାଇଭେଟ୍ ଡାଇନିଂ, ଲାଇକ୍ ଯିଏ ରୁମ୍ରେ ଚାରି ପାଞ୍ଚ ଜଣ ସାଙ୍ଗ କି ଫୁଡ଼୍ ବି ଆଉ ଏନ୍ଜୟ, କ୍ରିକେଟ୍ ଗୁଡ଼ା ସବୁ କ'ଣ ସାଙ୍ଗମାନଙ୍କ ସହିତ ମଜା ଲାଗେ। ତ ଯେଉଁମାନେ ଯିବେ ତାଙ୍କୁ 5000ର ପ୍ୟାକେଜ୍ କରିଛୁ। ସେଇଠି ଫୁଡ଼୍, ଡ୍ରିଙ୍କସ୍ ଆଣ୍ଡ ବେଭରେଜେସ୍ ନେଇପାରିବେ, ଫୁଡ଼୍ ନେଇପାରିବେ ଆଣ୍ଡ ଆମ୍ବିଏନ୍ସରେ ବି ବଡ଼ ଇଏ ଦେଖିପାରିବେ। ଆଉ ଆମେ ରେଷ୍ଟୁରାଣ୍ଟ ପର୍ଟିକୁଲାର ଆମେ ଦେଇଛୁ, ବିଗ୍ ସ୍କ୍ରିନ୍ ଦେଇଛୁ, ବାର୍ରେ ବି ବିଗ୍ ସ୍କ୍ରିନ୍ ରଖାହେଇଛି। ଆଉ ରେଷ୍ଟୁରାଣ୍ଟ ଏନି କର୍ଣ୍ଣରରେ ଯିଏ ବି ଗେଷ୍ଟ ବସିବେ ତାଙ୍କୁ ପ୍ରପରଲି ଭିଜିବଲ୍ ହେବ, ଯେଉଁଟାକି ଗୋଟେ କେଉଁଠି ବ୍ଲର୍ ରହିବନି, ସେଭଳି ଆମେ ଆମ୍ବିଏନ୍ସ କ୍ରିଏଟ୍ କରେଇଛୁ।
ତେବେ ଯାହା ଆପଣ ଶୁଣୁଥିଲେ, ଆପଣ ଦେଖୁଛନ୍ତି ଏ ପୁରା ରେଷ୍ଟୁରାଣ୍ଟର ଚିତ୍ର ଏବଂ ଯାହା ଆପଣ ଶୁଣୁଥିଲେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଆଉ ଯିଏ ମ୍ୟାଚ୍ ଦେଖିବେ ତାଙ୍କୁ ସେଇଭଳି ଫିଲ୍ ଯେମିତି ହେବ ସେ ନେଇ ସବୁ ପ୍ରକାର ପ୍ରୟାସ କରାଯାଇଛି। ଏବଂ ଯାହା ଜେନେରାଲ ମ୍ୟାନେଜର କହୁଥିଲେ, ଯେଉଁ ଫୁଡ଼୍ ଆଇଟମ୍ ଗୁଡ଼ିକ ମଧ୍ୟ ରହିଛି ତାହା ଯେଉଁ ନାମୀ ଦାମୀ ଷ୍ଟାର ଖେଳାଳି ରହିଛନ୍ତି ସେମାନଙ୍କର ଯାହା ଫେଭରେଟ୍ ସଟ୍ ରହିଛି, ସେ ଫେଭରେଟ୍ ସଟ୍ ହିସାବରେ ସେ ଫୁଡ଼୍ର ମେନୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏବଂ ଆପଣ ଏଲ୍ସିଡ଼ିରେ ଗୋଟିଏ କର୍ଣ୍ଣରରେ ବସି ପୁରା ମ୍ୟାଚ୍କୁ ଉପଭୋଗ କରିପାରିବେ, ତା ସହିତ ଏଇ ଡେଲିସିୟସ୍ ଫୁଡ଼୍ ଖାଇପାରିବେ। ଏବଂ ତା ସହିତ ଯାହା ଆପଣ ଦେଖୁଥିଲେ ଯେ ଗୋଟେ କ୍ରିକେଟିଂ ପିଚ୍ କରାଯାଇଛି ଏବଂ କ୍ରିକେଟିଂ ପିଚ୍ରେ ଯିଏ ହୋଟେଲ କର୍ମଚାରୀ ରହିଛନ୍ତି ସେମାନେ ଇଣ୍ଡିଆନ୍ ଜର୍ସିରେ ଯେଉଁଭଳି ଭାବେ ଖେଳୁଛନ୍ତି, ତ ଇଏ ଗୋଟିଏ ତାଙ୍କ ଭିତରେ ଗୋଟେ ଚିୟର ଅପ୍ ମୁଡ୍ ସୃଷ୍ଟି କରୁଛି। ଏବଂ ଯେଉଁ ଦର୍ଶକମାନେ ମଧ୍ୟ ଏଠାକୁ ଖେଳ ଦେଖିବାକୁ ଆସିବେ ସେମାନେ ଡେଲିସିୟସ୍ ଫୁଡ଼୍ ସହିତ ଏଲ୍ସିଡ଼ିର ବଡ଼ ସ୍କ୍ରିନ୍ରେ ସେମାନେ ଖେଳର ମଜା ନେଇପାରିବେ ଏବଂ ପୁରା ଗୋଟିଏ ମାହୋଲ ତାଙ୍କୁ ଲାଗିବ ଯେ ଆମେ ଗୋଟିଏ କ୍ରିକେଟିଂ ମାହୋଲରେ ଅଛୁ, ଯେଉଁଠି ଇଣ୍ଡିଆ ପାକିସ୍ତାନ ଭଳି ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ପାଉଛୁ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତ ଯେମିତି ଆପଣ ଦେଖୁଥିଲେ ଯେ କେମିତି ଆୟୋଜନ କରାଯାଇଛି ହୋଟେଲ ପକ୍ଷରୁ, ଅର୍ଥାତ୍ କ୍ରିକେଟର ମଜା ଦର୍ଶକମାନେ ମଧ୍ୟ ନେବେ। ଏଥିସହିତ ଯେଉଁ ଖେଳାଳିମାନେ ରହିଛନ୍ତି ତାଙ୍କର ପ୍ରିୟ ଖାଦ୍ୟ, ଯେମିତିକି ବିରାଟ କୋହଲିକୁ ଗ୍ରିଲ୍ଡ ଖାଇବା ପସନ୍ଦ, ସେଥିପାଇଁ ଗ୍ରିଲ୍ଡ ଖାଇବା ବିଭିନ୍ନ ସମୟରେ ରଖାଯାଇଛି, ବିଭିନ୍ନ ପ୍ରକାର ରଖାଯାଇଛି। ତ ଯେଉଁ ଗ୍ରାହକମାନେ ଆସିବେ ସେମାନଙ୍କ ପାଇଁ ଗୋଟେ ଅପସନ୍ ରହିବ ବା ମେନ୍ୟୁରେ ମଧ୍ୟ ସେଭଳି ଖାଦ୍ୟ ରହିବ। ଅର୍ଥାତ୍ ଏଇଭଳି ଭାବରେ ବ୍ୟବସ୍ଥା କରାଯାଇଛି, କାରଣ କ୍ରିକେଟକୁ ନେଇକି ବର୍ତ୍ତମାନ ସମୟରେ କ୍ରେଜ୍ ଦେଖିବାକୁ ମିଳିଛି। ଆଉ ଯେହେତୁ ବିଶ୍ୱକପ୍ ଚାଲିଛି, ତ ବିଶ୍ୱକପ୍ର ଗୋଟେ କ୍ରେଜ୍ ଅଲଗା ଥାଏ, ଆଉ ତାକୁ ନଜରରେ ରଖିକି କିଛି ଏଇଭଳି ଆୟୋଜନ କରାଯାଇଛି। ଏବଂ ଯେମିତି ଆପଣ ଦେଖୁଛନ୍ତି ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇକି, କାରଣ ଭାରତ ତ ଅନେକ ମ୍ୟାଚ୍ ଖେଳିବ, ବିଭିନ୍ନ ଟିମ୍ ସହିତ ଖେଳିବ, କିନ୍ତୁ ଭାରତ ପାକିସ୍ତାନ ମ୍ୟାଚ୍ ଉପରେ ସବୁବେଳେ ଦର୍ଶକଙ୍କ ନଜର ରହିଥାଏ, କାରଣ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ। ଆଉ ଭାରତ ଯେମିତିକି ୱାର୍ଲଡ କପ୍ରେ ବା ବିଶ୍ୱକପ୍ରେ ଯଦି ଦେଖିବା ତାହେଲେ ପାକିସ୍ତାନକୁ ମାତ୍ ଦେଇ ଆସିଛି। ତ ସେଥିପାଇଁ ଭାରତୀୟମାନେ ସବୁବେଳେ ଆଶା ରଖିଛନ୍ତି, ଅର୍ଥାତ୍ ପାକିସ୍ତାନ ସବୁବେଳେ ଗୋଟେ ମୌକା ଖୋଜେ, କିନ୍ତୁ ଭାରତ ସେ ମୌକା କେବେ ପାକିସ୍ତାନକୁ ଦିଏ ନାହିଁ। ତ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ସମୟରେ ବିଭିନ୍ନ ହୋଟେଲ ପକ୍ଷରୁ ମଧ୍ୟ ଆୟୋଜନ କରାଯାଇଛି। ଭାରତ ପାକ୍ କ୍ରିକେଟ ମ୍ୟାଚ୍କୁ ନଜରରେ ରଖି ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି କରାଯାଇଛି।
Hi, myself Aditya Diwan.
Come, fall in love with Lalchand Jewellers.